ଦୋସ୍ତ, ଆମ ଦେଶ ଭାରତର ଲୋକମାନଙ୍କ ପାଇଁ କ୍ରିକେଟ କେବଳ ଗୋଟିଏ ଖେଳ ନୁହେଁ, ବରଂ ଏହା ଆମମାନଙ୍କର ଇମୋସନ୍। ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ କ୍ରିକେଟକୁ ଭଲ ପାଇଥାନ୍ତି। କିନ୍ତୁ ବଲ୍ ଓ ବ୍ୟାଟ୍ ଭିତରେ ଖେଳାଯାଇଥିବା ଏହି ଖେଳରେ ଆମେ ଗୋଟିଏ କଥାକୁ ତ ଆଦୌ ନଜର ଦେଉନାହୁଁ ଓ ତାହା ହେଉଛି ଫିଲ୍ଡିଂ। ତେବେ ଚାଲନ୍ତୁ, ଆଜି କ୍ରିକେଟ ଇତିହାସର ଟପ୍ 10 ସବୁଠାରୁ ଖତରନାକ ଫିଲ୍ଡରଙ୍କ ବିଷୟରେ କଥା ହେବା। ନମ୍ବର 10, ଷ୍ଟିଭ୍ ସ୍ମିଥ୍। ଅଷ୍ଟ୍ରେଲିଆର ଷ୍ଟିଭ୍ ସ୍ମିଥ୍ କେବଳ ଜଣେ ବିଶ୍ୱସ୍ତରୀୟ ବ୍ୟାଟ୍ସମ୍ୟାନ୍ ତାହା ନୁହେଁ, ବରଂ ସେ ଜଣେ ଅତି ଚମତ୍କାର ଫିଲ୍ଡର ଭାବରେ ମଧ୍ୟ ବେଶ୍ ପରିଚିତ। ଟେଷ୍ଟ କ୍ରିକେଟର ସ୍ମିଥଙ୍କ ମୁଖ୍ୟତଃ ସ୍ଲିପ୍ ଅଞ୍ଚଳର ଫିଲ୍ଡିଂ କିଛି ଅଲଗା ପ୍ରକାରର। ନମ୍ବର 9, ପଲ୍ କଲିଙ୍ଗଉଡ୍। ଇଂଲିଶ କ୍ରିକେଟର ପଲ୍ କଲିଙ୍ଗଉଡ୍ ବର୍ତ୍ତମାନ କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ନେଇସାରିଛନ୍ତି। କିନ୍ତୁ ପଲ୍ କଲିଙ୍ଗଉଡ୍ ତାଙ୍କ ସମୟରେ କେବଳ ଜଣେ ବ୍ୟାଟ୍ସମ୍ୟାନ୍ ନୁହେଁ, ବରଂ ଜଣେ ବିଖ୍ୟାତ ଫିଲ୍ଡର ଭାବରେ ଜଣାଶୁଣା ଥିଲେ। ଆନ୍ତର୍ଜାତୀୟ କ୍ରିକେଟରେ ତାଙ୍କ ନାମରେ 219ଟି କ୍ୟାଚ୍ ଅଛି ଓ ଆମ ତାଲିକାରେ ନବମ ସ୍ଥାନରେ। ନମ୍ବର 8, ଆଣ୍ଡ୍ରୁ ସାଇମଣ୍ଡସ୍। ଅଷ୍ଟ୍ରେଲିଆର ଆଉ ଜଣେ ମହାନ କ୍ରିକେଟର ଆଣ୍ଡ୍ରୁ ସାଇମଣ୍ଡସଙ୍କ ବିଷୟରେ ତ ସମସ୍ତେ ଜାଣିଥିବେ। ସେ ଅନେକ ODI ଓ ଟେଷ୍ଟ କ୍ରିକେଟରେ ଅନେକ ସାରା ଆଶ୍ଚର୍ଯ୍ୟଜନକ କ୍ୟାଚ୍ ଧରି ନିଜ ଟିମ୍କୁ ବହୁବାର ମ୍ୟାଚ୍ ଜିତାଇଛନ୍ତି। ତାଙ୍କ ନାମରେ ଟୋଟାଲ 107ଟି କ୍ୟାଚ୍ ରହିଛି। ନମ୍ବର 7, ହର୍ସେଲ ଗିବ୍ସ। ଗିବ୍ସ ସାଉଥ ଆଫ୍ରିକାର ସର୍ବଶ୍ରେଷ୍ଠ ଫିଲ୍ଡରମାନଙ୍କ ମଧ୍ୟରୁ ଜଣେ ଥିଲେ। ରିଙ୍ଗ ଭିତରେ ତାଙ୍କର ଷ୍ଟଣ୍ଟ ସହିତ କ୍ୟାଚ୍ ଧରିବା ଅତି ଆଶ୍ଚର୍ଯ୍ୟଜନକ ହୋଇଥାଏ। ଗିବ୍ସ ଆନ୍ତର୍ଜାତୀୟ ସ୍ତରରେ 210ଟି କ୍ୟାଚ୍ର ରେକର୍ଡ ସହିତ ଆମ ଲିଷ୍ଟର ଟପ୍ 7ରେ ଅଛନ୍ତି। ନମ୍ବର 6, ଫାଫ୍ ଡୁପ୍ଲେସିସ୍। ଦକ୍ଷିଣ ଆଫ୍ରିକାର ଆଉ ଜଣେ ମହାନ ଫିଲ୍ଡର ହେଉଛନ୍ତି ଫାଫ୍ ଡୁପ୍ଲେସିସ୍। ଡୁପ୍ଲେସିସ୍ ବର୍ତ୍ତମାନ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇସାରିଛନ୍ତି ଏବଂ କେବଳ ଲିଗ୍ କ୍ରିକେଟରେ ଖେଳୁଛନ୍ତି। ଫାଫ୍ ଡୁପ୍ଲେସିସ୍ IPL ଓ ଆନ୍ତର୍ଜାତୀୟ କ୍ରିକେଟରେ ଲଙ୍ଗନ୍ ଏବଂ ଲଙ୍ଗ ଅଫ୍ର ଜଣେ ଶ୍ରେଷ୍ଠ ଫିଲ୍ଡର ଭାବରେ ବେଶ୍ ଜଣାଶୁଣା। ନମ୍ବର 5, ରିକି ପଣ୍ଟିଂ। ପ୍ରାୟ କ୍ରିକେଟକୁ ଭଲ ପାଉଥିବା ସମସ୍ତ ଲୋକ ପଣ୍ଟିଂଙ୍କ ନାମ ତ ନିଶ୍ଚିତ ଶୁଣିଥିବେ। ଅଷ୍ଟ୍ରେଲିଆର ଗୋଟ୍ସ ପଣ୍ଟିଂ ଆମ ଲିଷ୍ଟରେ ପଞ୍ଚମ ସ୍ଥାନରେ ରହିଛନ୍ତି। ଏଠାରେ ସନ୍ଦେହ କରିବାର କିଛି ନାହିଁ, ପଣ୍ଟିଂ ତାଙ୍କ ସମୟରେ ଜଣେ ବେଷ୍ଟ ଫିଲ୍ଡର ଥିଲେ। ତା ସହିତ ପଣ୍ଟିଂଙ୍କର ରନ୍ ଆଉଟ୍ ମଧ୍ୟ ସେତିକି ଆଶ୍ଚର୍ଯ୍ୟଜନକ ହୋଇଥାଏ। ନମ୍ବର 4, ସୁରେଶ ରାଇନା। ଭାରତର ସର୍ବଶ୍ରେଷ୍ଠ ଫିଲ୍ଡରଙ୍କ କଥା କହିଲେ ସୁରେଶ ରାଇନାଙ୍କର ନାମ ଆଗରେ ଆସିଥାଏ। ରାଇନା କେବଳ ଜଣେ ପରଫେକ୍ଟ ମିଡ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଥିଲେ ତାହା ନୁହେଁ, ବରଂ ଜଣେ ଖତରନାକ ଫିଲ୍ଡର ଥିଲେ। ଆନ୍ତର୍ଜାତୀୟ କ୍ରିକେଟ ସହିତ ରାଇନା IPLରେ ମଧ୍ୟ ବହୁତ ଚମତ୍କାର ଫିଲ୍ଡିଂ ଦେଖାଇଛନ୍ତି। ନମ୍ବର 3, AB de Villiers. AB de Villiers ଯେଭଳି ଜଣେ ଖତରନାକ ମିଡ୍ ଅର୍ଡର ବ୍ୟାଟ୍ସମ୍ୟାନ୍, ଠିକ୍ ସେମିତି ଜଣେ ପରଫେକ୍ଟ ଫିଲ୍ଡର ଥିଲେ। ବିଦେଶୀ ଖେଳାଳିଙ୍କ କଥା କହିଲେ ଡିଭିଲିୟର୍ସଙ୍କର ଫ୍ୟାନ୍ ସବୁଠାରୁ ଅଧିକ ଭାରତରେ। ଡିଭିଲିୟର୍ସ IPL ସହିତ ଆନ୍ତର୍ଜାତୀୟ କ୍ରିକେଟରେ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ନମ୍ବର 2, ରବୀନ୍ଦ୍ର ଜାଡେଜା। ବିଶ୍ୱର ଶ୍ରେଷ୍ଠ ଫିଲ୍ଡର କଥା କହିଲେ ସାର୍ ରବୀନ୍ଦ୍ର ଜାଡେଜାଙ୍କର କଥା ସବା ଉପରେ ଆସିବ। ଜାଡେଜା ତାଙ୍କର ବୋଲିଂ, ବ୍ୟାଟିଂ ପାଇଁ ଯେତିକି ପ୍ରସିଦ୍ଧ, ତାଠାରୁ ଅଧିକ ଭଲ ଫିଲ୍ଡିଂ ପାଇଁ ପ୍ରସିଦ୍ଧ। ଜାଡେଜାଙ୍କର ଥ୍ରୋ ପ୍ରାୟତଃ ପରଫେକ୍ଟ ହୋଇଥାଏ। ବର୍ତ୍ତମାନ ସୁଦ୍ଧା ଜାଡେଜାଙ୍କ ନାଁରେ 121ଟି କ୍ୟାଚ୍ ରହିଛି। ନମ୍ବର 1, ଜଣ୍ଟି ରୋଡ୍ସ। ମୁଁ ଜାଣିଛି, ଆପଣମାନେ ଜଣ୍ଟି ରୋଡ୍ସଙ୍କର ନେମ୍ ନିଶ୍ଚିତ ଖୋଜୁଥିବେ, କାହିଁକି ନା ଜଣ୍ଟି ରୋଡ୍ସଙ୍କ ପରି ଫିଲ୍ଡର ସାରା ବିଶ୍ୱରେ ବିରଳ। ଜଣ୍ଟି ରୋଡ୍ସଙ୍କ ନାମରେ 139ଟି କ୍ୟାଚ୍ ବହୁତ କମ୍ ସମୟରେ ରହିଛି। ଜଣ୍ଟିଙ୍କର ପାକିସ୍ତାନ ବିପକ୍ଷରେ 1992 ବିଶ୍ୱକପ୍ ମ୍ୟାଚ୍ର ରନ୍ ଆଉଟ୍ ଆଜି ପର୍ଯ୍ୟନ୍ତ ନମ୍ବର 1 ରନ୍ ଆଉଟ୍। ଏହି ଟପ୍ 10 ଲିଷ୍ଟ ଛଡ଼ା ଯଦି ଅନ୍ୟ କେହି ବେଷ୍ଟ ଫିଲ୍ଡର ଅଛନ୍ତି, ଯିଏକି ଏହି ଲିଷ୍ଟରେ ସ୍ଥାନ ପାଇଥାନ୍ତେ, ତ ସରି ଓ ସେମାନଙ୍କ ନେମ୍ ଆପଣ କମେଣ୍ଟରେ ମେନସନ୍ କରିଦିଅନ୍ତୁ।